ସ୍କୁଲର ଏହା ହେଉଛି ଏକ ଧାରାବାହିକ କାର୍ଯ୍ୟକ୍ରମ ଏବଂ 39ତମ ଵାର୍ଷିକ ଉତ୍ସବ ଆମେ ଅତ୍ୟନ୍ତ ଆନନ୍ଦର ସହିତ ପାଳନ କରୁଛୁ। କିନ୍ତୁ ଦୁଃଖର କଥା ହେଉଛି ଯେ ବର୍ତ୍ତମାନ ବର୍ଷା ପାଗ ଯୋଗୁଁ ଆମେ ଗୋଟିଏ ଆମର ଭିତର ପ୍ରାର୍ଥନା ସଭାଗୃହରେ କରୁଛୁ। ତଥାପି ସବୁ ପ୍ରକାର ବ୍ୟବସ୍ଥା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉଦ୍ୟମ ଯୋଗୁଁ ସମ୍ଭବ ହୋଇପାରିଛି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏହା ସଫଳ ଭାବରେ ସମ୍ପାଦନ ହେବ। ଆଉ ବିଶେଷ କରି ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ବର୍ଷା ସତ୍ତ୍ୱେ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଆପଣମାନେ ଏଠାରେ ଉପସ୍ଥିତ ରହିଛନ୍ତି। ତେଣୁ ମୁଁ ଆପଣମାନଙ୍କ ପାଖରେ ସବୁଦିନ ପାଇଁ କୃତଜ୍ଞ। ଆଉ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ଭିତରେ ଆମର ପିଲାମାନେ ପୁରସ୍କୃତ ଯେଉଁ ପାଇବାର ଥିଲା, କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ପୁରସ୍କାର ଦିଆଗଲା ଏବଂ ତା ସହିତ ମଧ୍ୟ ଆମର ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ, ଯେଉଁଥିରେ ଆମର ଅଧିକାଂଶ ପିଲା ଭାଗ ନିଅନ୍ତି। ବିଶେଷ ଭାବରେ ସଂସ୍କୃତିକୁ ସୁରକ୍ଷା ଦେବା, ସଂସ୍କୃତିକୁ ସମ୍ମାନ ଦେବା ଏବଂ ସଂସ୍କୃତି ବିଷୟରେ ପିଲାମାନଙ୍କୁ ସଚେତନ କରିବାର ଆଭିମୁଖ୍ୟ ରଖି ଏହି ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ହେଉଛି ଏବଂ ଯାହାଫଳରେ ଆମେ ବହୁତ ପିଲା ଯେଉଁ ଭାଗ ନେଉଛନ୍ତି, ତା ଦ୍ୱାରା ଆମ ଦେଶର ସଂସ୍କୃତି ଏବଂ ବର୍ତ୍ତମାନ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ଯେ ଭାରତୀୟ ସଂସ୍କୃତି ବିଷୟରେ ସଚେତନ କରିବା ଏବଂ ତା ସହିତ କିଛି ଶିକ୍ଷଣୀୟ ବ୍ୟବସ୍ଥା ଆମେ ସୃଷ୍ଟି କରିବା, ଯେଉଁମାନେ ପିଲାମାନଙ୍କ ଭବିଷ୍ୟତ ପିଢ଼ି ଯେଉଁମାନେ ଗୋଟିଏ ସୁନ୍ଦର ଦିଗ୍ଦର୍ଶନ ପାଇପାରିବେ ତାଙ୍କ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ, ତାର ଆଭିମୁଖ୍ୟ ରଖି ଆମର ଏହି 39ତମ ଵାର୍ଷିକ ଉତ୍ସବ ଆମେ ପାଳନ କରୁଛୁ, ଯାହା ସ୍କୁଲର ଐତିହ୍ୟ, ଗୌରବ ଓ ସଂସ୍କୃତିକୁ ସୁରକ୍ଷା ଦେବାରେ ସମ୍ଭବ ହୋଇପାରିବ।
ମୋ ନାଁ ଶ୍ରୀମତୀ ନଳିନୀ ପ୍ରଭା ହୋତା। ମୁଁ ଏ ବିଦ୍ୟାଳୟରେ 30 ବର୍ଷ ଚାକିରି କଲିଣି। ଏଇ ମାସ ମୋର ରିଟାୟାରମେଣ୍ଟ ଅଛି। ତା ପୂର୍ବରୁ ମୋତେ ଆମ ପ୍ରିନ୍ସିପାଲ ସାର୍ ଡକ୍ଟର ଶତ୍ରୁଘ୍ନ ବେହେରା କିଛି ଗୋଟେ କରିକି ଯିବା ପାଇଁ କହିଲେ। ଦୀର୍ଘ 15 ବର୍ଷ ହେଲା ଆମ ବିଦ୍ୟାଳୟରେ ଡ୍ରାମାଟିଏ ସବୁବେଳେ ହୁଏ। ଡ୍ରାମା ଆମର ବିଦ୍ୟାଳୟର ଗୋଟେ କଲଚରରେ ହେଇଗଲାଣି। ଏ ବର୍ଷର ଯେଉଁ ଡ୍ରାମା ଟିକେ ଟିକେ ନିଆରା। ତାକୁ କ'ଣ ନା ପିଲାମାନେ, ଯେଉଁ ପିଲାମାନେ ଆମ ବିଦ୍ୟାଳୟର ସବୁଠୁ ଭଲ ପଢ଼ନ୍ତି ବା ପିଲାମାନଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଗୋଟେ ବୃକ୍ଷରୋପଣ କରୁଛୁ ପିଲାମାନଙ୍କ ନାଁରେ, ଯେ ସେଇ ପିଲାମାନେ ଆମ ସ୍କୁଲର ଅଭୁଲା ସ୍ମୃତି, ଆମେ ତାଙ୍କୁ ମନେ ରଖିବୁ କେବଳ ବୃକ୍ଷରୋପଣ କରିକି। ତେଣୁ ବୃକ୍ଷରୋପଣ ଯାହାକି ବର୍ତ୍ତମାନ ଆମ ପୃଥିବୀର ତାପାୟନ ବୃଦ୍ଧିରେ ବହୁ ପରିମାଣରେ ସହାୟକ ହୋଇପାରିବ, ଅଙ୍ଗାରକାମ୍ଳକୁ କମ୍ କରିବ, ଅମ୍ଳଜାନକୁ ଅଧିକ କରିବ ଏବଂ ଆମ ସମଗ୍ର ସମାଜକୁ ବଞ୍ଚିବାର ଗୋଟେ ରାହା ଦେବ। ଆମେ ବଞ୍ଚିପାରୁନେ ବର୍ତ୍ତମାନ ଚାରିଆଡ଼େ। ବର୍ତ୍ତମାନ ଆମ ପାଖରେ ଯେତେ ଶିଳ୍ପ ଅଛି, ଯେତେ ମାଇନ୍ସ ଅଛି, ତା ଦ୍ୱାରା ଆମେ ସମସ୍ତେ ପୁରା ଜର୍ଜରିତ, ପୁରା ଆମେ ଯେମିତି ଅଣନିଶ୍ୱାସୀ ହେଇପଡ଼ୁଛୁ। ଏ ଅଣନିଶ୍ୱାସୀରୁ ବଞ୍ଚିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ ବୃକ୍ଷରୋପଣ କରିବାକୁ ହେବ। ଏଇଟା ଗୋଟେ ଅଭିନବ ଉପାୟ ଯେ ଆମେ ପିଲାମାନଙ୍କର ନାଁ ଦ୍ୱାରା କଲେ ପିଲାମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ପିଲାମାନେ ମଧ୍ୟ ବୃକ୍ଷରୋପଣ କରିବା ପାଇଁ ନିଜ ଭିତରେ ତାଙ୍କର ଗୋଟେ ଉତ୍ସାହ ସୃଷ୍ଟି ହେବ। ଆରେ, ମୋ ନାଁରେ ବି ଗଛ ହେଇଛି, ତେଣୁ ମୁଁ ବି ଗଛ ଲଗେଇବି ଏବଂ ଆଗକୁ ଯିବି। ବିଶ୍ୱର ପରିବେଶରେ ସୁରକ୍ଷା ପାଇଁ ମୁଁ ମଧ୍ୟ ମୋର ମଧ୍ୟ କିଛି ଅବଦାନ ରହିବ। ଧନ୍ୟବାଦ।
ମୋ ନାଁ ସଙ୍ଗୀତା ସାହୁ। ମୁଁ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସରେ ପଢ଼ୁଛି SBM ନାଲକୋନଗରରେ। ଆମେ 7 ଦିନ ଭିତରେ, ବହୁତ ଅଳ୍ପ ଦିନ ଭିତରେ ଆମ ଡ୍ୟାନ୍ସକୁ ବହୁତ ଆଗେଇ ନେଇଛୁ ଆଉ ମାଧୁରୀ ଦୀକ୍ଷିତର ସ୍ପେଶାଲ ଆଜି କରୁଛୁ 39ତମ ଵାର୍ଷିକ ଉତ୍ସବରେ। ତ ବହୁତ କମ୍ ଦିନରେ ଆମ ଟିଚର୍ସ ମାନେ ଆମକୁ ବହୁତ ସପୋର୍ଟ ବି କରିଛନ୍ତି, ଯେମିତିକି ଓମ୍ ଭାଇ ଆମ କୋରିଓଗ୍ରାଫର, କୋଅର୍ଡ଼ିନେଟର ହେଉଛନ୍ତି କଲ୍ୟାଣୀ ମ୍ୟାମ୍, ଦେବସ୍ମିତା ମ୍ୟାମ୍, ସୁଜାତା ମ୍ୟାମ୍ ଆଉ ବିଜୟଲକ୍ଷ୍ମୀ।
ନମସ୍କାର, ମୁଁ ଏଲିନା ସାହୁ, ସରସ୍ଵତୀ ବିଦ୍ୟା ମନ୍ଦିରର ଯୁକ୍ତ 2 ଶ୍ରେଣୀର ଛାତ୍ରୀ। ମୁଁ ଆଜି ଏଠାରେ ଯେଉଁ ଡ୍ରାମା ହେଉଛି ତାହା ବୃକ୍ଷରୋପଣ, ବୃକ୍ଷର ସୁରକ୍ଷା, କେମିତି ପରିବେଶ ସୁରକ୍ଷା ହୋଇପାରିବ, କେମିତି ପରିବେଶରେ ଅମ୍ଳଜାନ ମାତ୍ରା ଅଧିକ ହୋଇପାରିବ, ସେ ବିଷୟରେ ଆମେ ଗୋଟେ ଛୋଟ ଡ୍ରାମା କରିଛୁ। ତାହାର ଲେଖକ ହେଉଛନ୍ତି ଡକ୍ଟର ଶତ୍ରୁଘ୍ନ ବେହେରା, ଡାଇରେକ୍ସନ୍ ଦେଇଛନ୍ତି ଶ୍ରୀମତୀ ନଳିନୀ ମ୍ୟାମ୍। ଆଉ ଏଇ ଡ୍ରାମାଟିର ନାମ ହେଉଛି ତୁମେମାନେ ବି ମୋର ଆପଣାର। ହଁ ଆଜ୍ଞା, ଏହା ସମାଜରେ ପ୍ରଭାବ ପଡ଼ିପାରିବ, କାରଣ ଆମେ ଯେଉଁ ଡ୍ରାମା ଦେଖାଉଛୁ ତାହା ଲୋକମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଏଥିରୁ ଇନ୍ସପାୟାର ହେବେ, ସେମାନେ ମଧ୍ୟ ବୃକ୍ଷରୋପଣ କରିବା ପାଇଁ ମଧ୍ୟ ଚାହିଁବେ, ସେଥିରୁ ଏଥିରେ ପରିବର୍ତ୍ତନ ମଧ୍ୟ ହୋଇପାରିବ।